ମୁଁ ତାକୁ ବିରାଟ ସାର୍ଙ୍କ ଲାଇଫରୁ ବାହାର କରିବା ପାଇଁ ଚାହୁଁଥିଲି, ମୋ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲି, ବଟ୍ ଏମିତି ଅବସ୍ଥା ମୁଁ କେବେ ସ୍ୱପ୍ନରେ ବି ଭାବିନି। ଆପଣ ନିଜେ କହୁନାହାନ୍ତି, ଶତ୍ରୁ ସାଙ୍ଗରେ ଲଢ଼େଇକି ତାକୁ ହରେଇବାରେ ଯୋଉ ମଜା, ବିନା ଶତ୍ରୁରେ ମୁଁ କାହା ସାଙ୍ଗରେ ଲଢ଼ିବି? ତାର ମୂଲ୍ୟ କାହିଁ?
ମୁଁ ବୁଝିପାରୁନି ଟ୍ୱିଙ୍କଲର କ'ଣ ହେଇଛି। ନନ୍ଦିନୀକି ଘୃଣା କରିବା ବଦଳରେ ତା ମନରେ ତା ପ୍ରତି ଏତେ ଦରଦ କାହିଁକି? ଏମିତି ହେଲେ ତ ନନ୍ଦିନୀ ବିରୁଦ୍ଧରେ ମୁଁ ଯେଉଁ ଲଢ଼େଇ ଆରମ୍ଭ କରିଛି, ଟ୍ୱିଙ୍କଲ ମୋତେ ସପୋର୍ଟ କରିବନି। ଆରେ, ମୁଁ ଆସିଥିଲି ମୋ ପ୍ଲାନ୍ରେ ଟ୍ୱିଙ୍କଲକୁ ସାମିଲ କରିବାକୁ, ଦେଖିଲା ବେଳକୁ ଟ୍ୱିଙ୍କଲ ନା। ଏବେ ଯାହା କରିବାକୁ ହବ ମୋତେ ଏକୁଟିଆ କରିବାକୁ ହବ।
ବିରାଜ ସାର୍ ହେଉଛନ୍ତି ମୋ ଜୀବନର ସୂର୍ଯ୍ୟ। ଆଜି ମୁଁ ମୋ ଲାଇଫରେ ଆଉ କ୍ୟାରିୟରରେ ଯେଉଁ ପର୍ଯ୍ୟନ୍ତ ବି ଆସିପାରିଛି, ତାର ଆଧାର ହେଉଛନ୍ତି ବିରାଜ ସାର୍। ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ନିଜଠୁ ବି ଅଧିକ। ଆଜି ତାଙ୍କ ପାଇଁ ମୋର ଏ ପରିଚୟ।
କିନ୍ତୁ ସାର୍, ପୋଲିସକୁ ଆମେ ଡାକିବା ଯାଇ ଏଠି ନନ୍ଦିନୀ ବିଶ୍ୱନାଥ ସହିତ ସାହସର ସହିତ ସାମ୍ନା କଲେ।
ବାବୁ, ଆପଣ ଏଇଠି କାହିଁ ବସିଲେ? ବାବୁ, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି, ନିଜକୁ ଟିକେ ସମ୍ଭାଳନ୍ତୁ।
କେମିତି ସମ୍ଭାଳିବି? ଇଏ ହେଉଛି ସେଇ ଜାଗା ଯୋଉଠି ମୋତେ ବଞ୍ଚିବା ପାଇଁ ନନ୍ଦିନୀ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ, ଜାଣିଶୁଣି ବିପଦ ମୁହଁକୁ ଚାଲି ଆସିଥିଲେ। ହେଲେ ଆଜି ସିଏ ନିଜେ ହସ୍ପିଟାଲ ମୃତ୍ୟୁ ସହ ଲଢ଼ୁଛନ୍ତି। ତାଙ୍କର ଚେହେରା ଏକଦମ ଖରାପ ହେଇଯାଇଛି। ଡାକ୍ତର କହୁଛନ୍ତି ହୁଏତ ତାଙ୍କର ଚେହେରା ବଦଳିଯିବ, ତାଙ୍କର ସ୍ମୃତି ଶକ୍ତି ସେ ହରେଇ ବସିବେ। ଏସବୁ ଜାଣିଲା ପରେ କେମିତି ନିଜକୁ ସମ୍ଭାଳିବି, କେମିତି? ଏସବୁ ପାଇଁ ମୁଁ ନିଜେ ହିଁ ଦାୟୀ। କିଛି କରିପାରିଲିନି ତାଙ୍କ ପାଇଁ।
କରିପାରିଲିନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଭଗବାନ କେବେ ହେଲେ ଆମ ସହିତ ଏମିତି ଅନ୍ୟାୟ କରିବେନି। ଆପଣ ଦେଖିବେ ଖୁବ୍ ଜଲ୍ଦି ନନ୍ଦିନୀ ମ୍ୟାଡ଼ାମ୍ ଭଲ ହେଇଯିବେ। ଚାଲନ୍ତୁ, ରୁମ୍କୁ ଚାଲନ୍ତୁ।
ଠିକ ଅଛି।
ଆଲୋ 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 ଆଲୋ, ଓ ମାଇ ଗଡ୍, ବିରାଜ ସାର୍ ଏମିତି କାନ୍ଦୁଛନ୍ତି ଯେମିତି ନନ୍ଦିନୀର ନୁହଁ ବରଂ ତାଙ୍କ ନିଜ ସ୍ତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି। ମ୍ୟାଡ଼ାମ, ଏଟା ଟିକେ ଅଧିକା ହେଇଯାଉନି?
ବବି ହୁଏତ ଠିକ୍ କହୁଛି। ବିରାଜ ଭାଇ ନନ୍ଦିନୀ ପାଇଁ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛନ୍ତି, ଏ କଥାକୁ ମୁଁ କେବେ ବି ହାଲକା ଭାବେ ନେଇପାରିବିନି। ତା ମାନେ ବିରାଜ ଭାଇ କ'ଣ ସତରେ ନନ୍ଦିନୀକୁ ଭଲ ପାଉଛନ୍ତି? ତା ମାନେ ମୋର ଯାହା ଡର ଥିଲା ତା କ'ଣ ସତ ହେଇଯିବ? ନନ୍ଦିନୀ କ'ଣ ସତରେ ଏ ଘରକୁ ବୋହୂ ହେଇକି ଆସିବ? ଏମିତି ହେଲେ ତ ମୋର ସବୁ ସ୍ୱପ୍ନ ମାଟିରେ ମିଶିଯିବ। ଏ ଘରେ ନିଜର ହୁକୁମ ଚଲାଇବା ପାଇଁ ମୁଁ ଯେଉଁ ଆଶା ରଖିଥିଲି ତା ତ କେବେ ବି ପୂରଣ ହେଇପାରିବନି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ନନ୍ଦିନୀ ଉପରେ ଦେବୀ ମାଙ୍କର ଆଶୀର୍ବାଦ ଅଛି ପୁଷ୍ପା ମ୍ୟାଡ଼ାମ, ତାର କିଛି ବି ହବନି। ଆମେ ସମସ୍ତେ ତା ପାଖରେ ଅଛୁ। ତାକୁ ଭଲ କରି ସାଙ୍ଗରେ ଘରକୁ ନେଇଯିବା। ବ୍ୟସ୍ତ ହୁଅନ୍ତୁନି ପୁଷ୍ପା ମ୍ୟାଡ଼ାମ, ଧୈର୍ଯ୍ୟ ଧରନ୍ତୁ, କିଛି ବି ହବନି।
କେବଳ ଏ ଗୋଟିଏ ବିଶ୍ୱାସ ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ଅଛି ମ୍ୟାଡ଼ାମ। ହେଲେ ମୋ ଝିଅ ସାଙ୍ଗରେ ଯାହା ଯାହା ସବୁ ଘଟିଗଲା, ଏକଥା ଭାବିଲା ବେଳକୁ ମୁଁ ମୋ ନିଜକୁ ସମ୍ଭାଳି ପାରୁନି। ମୋ ଜୀବନ ଚାଲିଗଲା ଭଳିଆ ଲାଗୁଛି। ମୋ ଝିଅ କିଛି କହିପାରୁନି ସିନା, ହେଲେ ସେ ହସ୍ପିଟାଲର ବେଡ୍ ଉପରେ ଶୋଇକି ସେ କେତେ କଷ୍ଟ ପାଉଥିବ ସେ କଥା ମୁଁ ଅନୁଭବ କରିପାରୁଛି। କାଲି ସକାଳେ ସେ ଭଲ ହେଇଗଲେ ବି ତା ଚେହେରା ବଦଳିଯିବ। ମୋ ନନ୍ଦିନୀର ମୁହଁ ଆଉ ଆଗ ଭଳିଆ ରହିବନି। ମୁହଁ ଦେଖି ମଣିଷର ପରିଚୟ ହୁଏ, ଆଉ ମୋ ନନ୍ଦିନୀ ଭଲ ହେଇଗଲା ପରେ ତା ପରିଚୟ ବଦଳିଯିବ। ସେ ଗୋଟେ ନୂଆ ପରିଚୟ ନେଇ ନୂଆ ଜୀବନ ଆରମ୍ଭ କରିବ। ଆଉ ଏସବୁ କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି ମ୍ୟାଡ଼ାମ, ମୋତେ ବହୁତ କଷ୍ଟ ହେଉଛି। ମୋ ନନ୍ଦିନୀ ଏମିତି କ'ଣ ଭୁଲ କରିଥିଲା ଯେ ଭଗବାନ ତାକୁ ଏତେ ବଡ଼ ଦଣ୍ଡ ଦେଲେ? କାହିଁକି କାହିଁକି ତା ପ୍ରତି ଏତେ ବଡ଼ ନିଷ୍ଠୁର ହେଲେ? ମ୍ୟାଡ଼ାମ, ଆପଣ ବି ଜଣେ ମା, ଭଗବାନ ନ କରନ୍ତୁ, ହେଲେ ବିରାଜ ସାର୍ଙ୍କ ସହିତ ଯଦି ଏମିତି ହେଇଥାନ୍ତା, ଆପଣ କ'ଣ ଧୈର୍ଯ୍ୟ ଧରି ରହିପାରିଥାନ୍ତେ?
ପିଲା ଦେହରୁ ରକ୍ତ ବାହାରିବା ଦେଖିଲେ ଦୁନିଆର କୌଣସି ମା ବି ସେ ଦୃଶ୍ୟ ଦେଖି ଧୈର୍ଯ୍ୟ ଧରି ରହିପାରିବନି। ଏବେ ମୁଁ ଠାକୁରଙ୍କୁ ଡାକୁଛି, ଏଇ କଷ୍ଟ ସହିବା ପାଇଁ ଠାକୁର ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ବାପା ମାଙ୍କର ସୁଖ ଦୁଃଖ ତ ପିଲାମାନଙ୍କ ଉପରେ ହିଁ ନିର୍ଭର କରେ। ପିଲାମାନଙ୍କର କିଛି ବି ହେଇଗଲେ ସେ ଯନ୍ତ୍ରଣା ଯେ କେତେ ଭୟଙ୍କର, ସେ କଥା ଜଣେ ଭୁକ୍ତଭୋଗୀ ହିଁ ଜାଣିପାରେ।
ଆପଣ ଠିକ ଅଛନ୍ତି ନା ମ୍ୟାଡ଼ାମ?
ହଁ, ମୁଁ ଏକଦମ ଠିକ ଅଛି। ନନ୍ଦିନୀ ପାଇଁ ପ୍ରାର୍ଥନା କରିବା ପାଇଁ କାଲି ମୁଁ ମା ଜଗଦୀଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲି। ଏଇ ଫୁଲକୁ ନନ୍ଦିନୀର ମୁଣ୍ଡରେ ଛୁଆଇଁକି ତା ତକିଆ ତଳେ ରଖିଦେଲେ ମାଙ୍କର ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ମ୍ୟାଡ଼ାମ୍, ଏ ଫୁଲ ଟିକେ ମୋତେ ଦିଅନ୍ତୁ, ମୁଁ ନନ୍ଦୁର ତକିଆ ତଳେ ରଖିଦେବି।
ଧୈର୍ଯ୍ୟ ଧରନ୍ତୁ ପୁଷ୍ପା ମ୍ୟାଡ଼ାମ, ଧୈର୍ଯ୍ୟ ଧରନ୍ତୁ। ଏଭଳି କଷ୍ଟ ସହିବା ପାଇଁ ବରଦାନ ଠାକୁର କେବଳ ନାରୀକୁ ହିଁ ଦେଇଛନ୍ତି। ଯୁବତୀରୁ ନେଇ ଜୁଇରେ ଜଳିବା ପର୍ଯ୍ୟନ୍ତ ଏମିତି କଷ୍ଟ କେବଳ ନାରୀ ହିଁ ପାଇଥାଏ। ଆଉ ହୁଏତ ଏହି କଷ୍ଟ ହିଁ ନାରୀକୁ ବହୁତ ଶକ୍ତିଶାଳୀ କରିଦିଏ। ନନ୍ଦିନୀର ଏଭଳି ଅବସ୍ଥା ଦେଖିକି ଭବାନୀ ବାବୁ ଆଉ ବିରାଜ ଏକଦମ ଭାଙ୍ଗି ପଡ଼ିଛନ୍ତି। ଏବେ ଆମକୁ ହିଁ ଧୈର୍ଯ୍ୟର ସହ ସବୁ କାମ କରିବାକୁ ପଡ଼ିବ। ନନ୍ଦିନୀର ଏଇ ଯୁଦ୍ଧରେ ଆମକୁ ତା ସାଙ୍ଗରେ ରହିବାକୁ ପଡ଼ିବ। ଦେଖିବେ, ଆମ ଝିଅ ନିଶ୍ଚୟ ଜିତିବ।
ମତେ ଏବେ ଜଲ୍ଦି ଘରର କାଗଜପତ୍ର ସବୁ ସଜାଡ଼ି ରେଡ଼ି କରିବାକୁ ପଡ଼ିବ। ତାପରେ ରାଜୁକୁ କହିବି ଘର କିଣି ନେବା ପାଇଁ କୋଉ ଗୋଟେ ବ୍ୟବସାୟୀକୁ ଡାକିବ, ନହେଲେ କୋଉ ବି ସାହୁକାର ପାଖରେ ମୋ ଘର ବନ୍ଧା ରଖି ମତେ ଆଣି ଟଙ୍କା ଦବ। ହଁ, ଯେମିତି ହଉ ମୁଁ ମୋ ଝିଅକୁ ନିଶ୍ଚୟ ଭଲ କରିବି, ନିଶ୍ଚୟ ଭଲ କରିବି। ଘର ଦୋକାନ ସବୁ କିଛି ମୁଁ ବିକ୍ରି କରିଦେବି ପଛେ, ହେଲେ ମୋ ଝିଅକୁ ମୁଁ ନିଶ୍ଚୟ ଭଲ କରିବି, ନିଶ୍ଚୟ।
ଭବାନୀ ଭାଇ, ନନ୍ଦିନୀ ସହିତ ଏତେ ବଡ଼ ଅଘଟଣ ଘଟିଗଲା, ତମେ କି ପୁଷ୍ପା କେହି ଆମକୁ କିଛି ଜଣେଇଲା ନାହିଁ? କଲୋନୀ ଲୋକ ହିସାବରେ ଆମେମାନେ କ'ଣ ତମ ସାଙ୍ଗରେ ଏ ସମୟରେ ଠିଆ ହେଇପାରିନଥାନ୍ତୁ?
କ'ଣ ଆଉ ଜଣେଇଥାନ୍ତେ ରେ ରାଧୁଆ, ହଠାତ୍ ଏତେ ସବୁ ଘଟିଗଲା ଯେ ମୁଁ କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରିଲିନି। ଡାକ୍ତରଖାନାରେ ଏବେ ନନ୍ଦିନୀର ଟ୍ରିଟମେଣ୍ଟ ଚାଲିଛି। ତମମାନେ ସବୁ ଭଗବାନଙ୍କୁ ଡାକ ଯେମିତି ସେ ଶୀଘ୍ର ଭଲ ହୋଇ ଘରକୁ ଫେରି ଆସୁ।
ଭବାନୀ, ଆମେ ଶୁଣିଲୁ ଯେ ନନ୍ଦିନୀର ଆକ୍ସିଡେଣ୍ଟରେ ମୁହଁଟା ପୁରା ନଷ୍ଟ ହେଇଯାଇଛି, ଆଉ କ'ଣ ଠିକ୍ ହେଇପାରିବନି?
ନନ୍ଦିନୀ କ'ଣ ଆଉ ଦେଖିପାରିବନି କି ଶୁଣିପାରିବନି ଭବାନୀ ଭାଇ?
ତା ମୁଣ୍ଡ କିଛି ହେଇନି ତ? ହେଲେ ଭଲ ହେଇଗଲା ପରେ ସେ ବାପା ମା ଚିହ୍ନି ପାରିବନି, ପାଗଳି ହେଇଯିବ।
ଦୟାକରି ତମମାନେ ସବୁ ଇଆଡ଼ୁ ସିଆଡ଼ୁ କଥା କୁହନି। ମୋ ଝିଅ ଭଲ ହେଇ ସମ୍ପୂର୍ଣ୍ଣ ରୂପେ ଘରକୁ ଫେରିବ। ଡାକ୍ତର ଏବେ ତାର ଟ୍ରିଟମେଣ୍ଟ କରୁଛନ୍ତି, ଯାହା କରିବା କଥା ସିଏ କହିବେ। ଦୟାକରି ତମେ ତାର ଭବିଷ୍ୟବାଣୀ ବନ୍ଦ କର।
ଆରେ ରାଧୁଆ, ନନ୍ଦିନୀ ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହବ, ଭବାନୀ ଭାଇ ଏତେ ଟଙ୍କା କୋଉଠୁ ଆଣିବେ?
ଏ ଭବାନୀ ଭାଇଙ୍କର ଟଙ୍କା କ'ଣ ଦରକାର? ତାଙ୍କ ସହିତ ବିରାଜ ସାର୍ ଅଛନ୍ତି, ସେ କୋଟିପତି, ସବୁ ଖର୍ଚ୍ଚ କରିବେ।
ଚୁପ୍ କର ତମମାନେ। ମୋ ଝିଅ ପାଇଁ ଖର୍ଚ୍ଚ ମୁଁ କରିବି। ବିରାଜ ବାବୁଙ୍କ ଠାରୁ ମୁଁ ଟଙ୍କାଟିଏ ବି ସାହାଯ୍ୟ ନେଉନି। ଦରକାର ପଡ଼ିଲେ ମୋ ଝିଅକୁ ଭଲ କରିବା ପାଇଁ ମୁଁ ଘର ବାଡ଼ି ଏମିତିକି ମୋ କିଡନୀ ବି ମୁଁ ବିକ୍ରି କରିଦେବି, କିନ୍ତୁ ମୋ ଝିଅକୁ ମୁଁ ଭଲ କରିବି, ନିଶ୍ଚୟ ଭଲ କରିକି ଆଣିବି।
ଆଲୋ ଆଲୋ, ଏ ବିରାଜ ବାବୁଙ୍କ କଥା ଶୁଣି ଭବାନୀ ଭାଇ ଏମିତି ଚିହିଁକି ଉଠିଲେ କାହିଁକି? ଆଗରୁ ତ ପୁରା ବଉଁଶ ଯାକ ବିରାଜ ବାବୁଙ୍କୁ ଦେଖି ସାର୍ ସାର୍ କହି ପାଣି ପିଉନଥିଲେ, ହେଲେ ଏବେ ହଠାତ୍ କ'ଣ ହେଇଗଲା ଯେ ବିରାଜ ବାବୁଙ୍କ ଉପରେ ଭବାନୀ ଭାଇ ଏତେ ରାଗି ଯାଇଛନ୍ତି? ନା, ଇଏ ଘଟଣା ମୋତେ କାହିଁ କେମିତି କେମିତି ଲାଗୁଛି। ବିରାଜ ବାବୁ ଆଉ ଭବାନୀ ଭାଇଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ବଡ଼ ଝାମେଲା ହେଇଛି। ମୋତେ ଏ ବିଷୟରେ ରଘୁ ଭାଇଙ୍କୁ ଜଲ୍ଦି ଖବର ଦେବାକୁ ହେବ। ଏ ଦି ଜଣଙ୍କ ଭିତରେ ହେଇଥିବା ଫାଟର ଆମକୁ ଫାଇଦା ଉଠେଇବାକୁ ପଡ଼ିବ।
ଆରେ ତମମାନେ ସବୁ ଭଲ ଅଛ ତ? ଆଶା କରୁଛି ମୋ ଲୋକମାନେ ତମମାନଙ୍କର ଭଲରେ ଯତ୍ନ ନେଇଥିବେ। ତମମାନଙ୍କୁ ମୁଁ ଗୋଟେ ଭଲ ଖବରଟେ ଜଣାଇବାକୁ ଆସିଛି। ବଢ଼ିଆ ଖବରଟା, ଯେଉଁଟା ଶୁଣିଲେ ତମମାନେ ବହୁତ ଖୁସି ହେଇଯିବ। ବିରାଜ ଆଉ ମୋ ଉପରେ ପ୍ରତିଶୋଧ ନେବାକୁ ତୁ ଯାହା ଉପରେ ଏତେ ଭରସା କରିଥିଲୁ, ଯାହାକୁ ୟୁଜ୍ କରି ଆମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲୁ, ତା ଅବସ୍ଥା ବି ବହୁତ ସାଂଘାତିକ। ନନ୍ଦିନୀର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ସିଏ ଏବେ ହସ୍ପିଟାଲ ବେଡ଼୍ରେ ପଡ଼ି ମରଣ ସହିତ ଲଢ଼େଇ କରୁଛି।
ନନ୍ଦିନୀ ମରଣ ସହ ଲଢ଼ୁଛି, ସେ କଥାକୁ ତୁ ଏମିତି କେମିତି କହିପାରୁଛୁ? ତ ନନ୍ଦିନୀର ଶୁଭ ଚିନ୍ତକ ନୁହଁ କି?
ଆରେ ମୁଁ ସମସ୍ତଙ୍କ ଶୁଭ ଚିନ୍ତକ, ଯେଉଁମାନେ ମୋର ଭଲ ଚିନ୍ତା କରନ୍ତି। ଏ ଦେଖୁନୁ, ତତେ ଏତେ ବଡ଼ ଖବରଟେ ଶୁଣିବାକୁ ଆସିଲି, କାହିଁକିନା ତୁ ଯାହା ପାଇଁ ଏ ନର୍କ ଯନ୍ତ୍ରଣା ଭୋଗୁଛୁ, ସିଏ ଏବେ ହସ୍ପିଟାଲ ବେଡ଼୍ରେ ଛଟପଟ ହେଉଛି। ଭାବିଲି ଏ ଖବରଟା ତତେ ଦେଲେ ତୁ ଟିକେ ବେଶୀ ଖୁସି ହେଇଯିବୁ।
ଠିକ ଅଛି, ତମମାନଙ୍କୁ ମୁଁ କେମିତି ମାରିବି ସେ ଚିନ୍ତା କରିବା ଯାଇ ତମମାନେ ସବୁ ଏମିତି ଥାଅ, ହେଲା? ହଁ, ନନ୍ଦିନୀ ବିଷୟରେ ଆଉ କିଛି ଖବର ପାଇଲେ ମୁଁ ଜଣେଇବାକୁ ନିଶ୍ଚୟ ଆସିବି। ବହୁତ ଗରମ ନାଇଁ ଏଠି? ହଉ ବିଶ୍ୱନାଥ, ଖୁବ୍ ଶୀଘ୍ର ତୋ ସହିତ ଦେଖାହବ। ଆସୁଛି।
କାକା, ତମେ?
ମା କହୁଥିଲେ ଯେ ଆପଣ କାଲିଠୁ ଖାଇନାହାନ୍ତି। ମୁଁ ଆପଣଙ୍କର ମନର ଅବସ୍ଥା ବୁଝିପାରୁଛି ବାବୁ, ହେଲେ ସବୁ ପରେ ବି ଆପଣ ନିଜ ପ୍ରତି ଅବହେଳା କରନ୍ତୁନି। ଏ ଜୁସ୍ ପିଇ ଦିଅନ୍ତୁ, ତାପରେ ମେଡ଼ିସିନ ଖାଇବେ।
ନାଇଁ ଶିବ କାକା, ଥାଉ।
ବାବୁ,